ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ଆମେ ଇଗ୍ନୋ ବିଇଡ଼ିର ପ୍ରିପାରେସନ୍ କରୁଅଛୁ। ସେଥିପାଇଁ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚନ୍ ଆସିଅଛି, ତା'ର କମ୍ପ୍ଲିଟଲି ଆନାଲିସିସ୍ କରୁଛୁ, ଯାହାକି ଆମର ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ବର୍ତ୍ତମାନ ଆପଣମାନେ 2004 ମସିହା ଏଜୁକେସନାଲ୍ ଆଉ ଜେନେରାଲ ଆୱାରନେସ୍ ଏହି ଟପିକ୍ ଉପରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ତା'ର କମ୍ପ୍ଲିଟଲି ଆନାଲିସିସ୍ ଭିଡ଼ିଓ ଦେଖିବେ। ଆଜି ରହିବ କ୍ଲାସ୍ ନମ୍ବର 115। ଆଉ ପ୍ରିଭିୟସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଯଦି ଦେଖିନାହାନ୍ତି, ତେବେ ଏହି ପ୍ଲେଲିଷ୍ଟକୁ ନିଶ୍ଚୟ ଭିଜିଟ୍ କରନ୍ତୁ, ଯେଉଁଥିରେ ଆପଣମାନେ ଇଗ୍ନୋ ବିଇଡ଼ିର ପାଖାପାଖି 70% ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆପଣମାନେ ଏଥିରେ ପାଇପାରିବେ। ତା ସହିତ ଇଗ୍ନୋ ବିଇଡ଼ି ପ୍ରିଭିୟସ୍ ଅଲ୍ ଇୟର୍ କ୍ୱେଶ୍ଚନ୍ର ସଲ୍ୟୁସନ୍ ଆପଣମାନେ ଏଥିରେ ପାଇପାରିବେ। ତେଣୁ ଏହାକୁ ନିଶ୍ଚୟ ଦେଖନ୍ତୁ। ତାପରେ ଫ୍ରେଣ୍ଡ, ଦେଖିନିଅନ୍ତୁ, 2004 ମସିହାରେ କେମିତି ପ୍ୟାଟର୍ନର କ୍ୱେଶ୍ଚନ୍ ଆସିଥିଲା ଆଉ ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ, ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା ତାର କମ୍ପ୍ଲିଟଲି ଆନାଲିସିସ୍ କରିନେବା। ଆଉ ଆପଣମାନେ ଯଦି ଏଇ ପିଡିଏଫ୍ଟି ଡାଉନଲୋଡ଼ ମାରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଅଛୁ। ତ କ୍ୱେଶ୍ଚନ୍ କ'ଣ ଆସିଛି ଦେଖିନିଅନ୍ତୁ। ତ କ୍ୱେଶ୍ଚନ୍ ନମ୍ବର 31 ଦେଖିନିଅନ୍ତୁ। The campaign Education for All is a program of, ମାନେ ଏଜୁକେସନ୍ ଫର୍ ଏଇ ଯେଉଁ କ୍ୟାମ୍ପେନିଂ, ଏହା କାହାର ପ୍ରୋଗ୍ରାମ, କେଉଁ ଅଥରିଟି ବଡି ଦ୍ୱାରା ଏହା କଣ୍ଡକ୍ଟ ହେଉଥିଲା? ଅପସନ୍ ଦେଖନ୍ତୁ, ଆନାଲିସିସ୍ କରନ୍ତୁ ଆଉ ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠିକି ରହିବ ଅପସନ୍ ନମ୍ବର ଡି, यानी कि UNICEF. The Education for All campaign is a global initiative led by UNICEF to ensure universal education ଆଉ reduce literacy disparities। यानी कि ଲିଟରେସି ଡିସ୍ପାରିଟିକୁ କମାଇବା ପାଇଁ, यानी कि ସାକ୍ଷରତା କ୍ଷେତ୍ରରେ ଯେଉଁ ଭେଦଭାବ ଅଛି ତାହାକୁ କମାଇବା ପାଇଁ ଆଉ ଗ୍ଲୋବାଲ୍ ଇନିସିଏଟିଭ୍ ନେଇଥିଲା କିଏ? ୟୁନିସେଫ୍। ଏହାର ଗ୍ଲୋବାଲ୍ ଇନିସିଏଟିଭ୍ ନେଇଥିଲା, ଯେଉଁଟାକି ଏଜୁକେସନ୍ଟା ସମସ୍ତ ସବୁ ବର୍ଗର ପିଲାଙ୍କୁ ଯୋଗାଇ ଦିଆଯିବ, ଏହାର ମୋଟିଭ୍ ଥିଲା। ଆଉ କ୍ୟାମ୍ପେନିଂର ନାମ କ'ଣ ଥିଲା? Education for all. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ କ୍ୱେଶ୍ଚନ୍ କ'ଣ ପଚାରୁଛି ଦେଖିନିଅନ୍ତୁ। Acharya Ramamurti Committee reviewed recommendation of, यानी ଯେଉଁ ଆଚାର୍ଯ୍ୟ ରାମମୂର୍ତ୍ତି କମିଟି ଏହା କାହାକୁ ରିଭ୍ୟୁ କରୁଛୁ, କାହାର ରେକମେଣ୍ଡେସନକୁ ରିଭ୍ୟୁ କରୁଛି, यानी କି କେଉଁ କମିଟିର, କେଉଁ କମିଶନର ସୁପାରିଶକୁ ତାହା ରିଭ୍ୟୁ କରୁଛି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠିକି ରହିବ ଅପସନ୍ ନମ୍ବର ସି, यानी कि National Education Policy 1986। यानी कि National Education Policy 1986 ଯାହା କିଛି ରେକମେଣ୍ଡେସନ୍ କରିବ, ତାହାକୁ କିଏ ରିଭ୍ୟୁ କରିବ? यानी कि Acharya Ramamurti Committee was formed to review the implementation and recommendation of National Education Policy 1986। ଏଇ ଯେଉଁ 1986 ମସିହାରେ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ହୋଇଥିଲା, ତାହା କ'ଣ ରେକମେଣ୍ଡ କରିବ, କ'ଣ ସେଥିରେ ଇମ୍ପ୍ଲିମେଣ୍ଟ ହେବ, ତାହାକୁ ରିଭ୍ୟୁ ଯିଏ କରୁଥିଲା ତାହା ଥିଲା ହେଉଛି ଆଚାର୍ଯ୍ୟ ରାମମୂର୍ତ୍ତି କମିଟି, ସେଥିପାଇଁ ଗଠନ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The Yashpal Committee is known for its recommendation on, यानी कि ଯେଉଁ ୟାଶପାଲ କମିଟି ତାହା କାହାର ସୁପାରିଶକୁ, ମାନେ କେଉଁ ଟପିକ୍ ଉପରେ ସେ ଷ୍ଟଡି କରେ ଆଉ କେଉଁଥିପାଇଁ ବନାଇଥିଲା? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠିକି ରହିବ ଅପସନ୍ ନମ୍ବର ସି, यानी कि reducing the curriculum load on children। यानी कि ପିଲାମାନଙ୍କ ଉପରେ ଯେଉଁ କରିକୁଲମ୍ ଲୋଡ଼୍, यानी କି ପାଠ୍ୟକ୍ରମର ଭାର ରହୁଛି, ତାହାକୁ କମାଇବା ପାଇଁ ୟାଶପାଲ କମିଟି ଗଠନ ହୋଇଥିଲା। यानी कि the Yashpal Committee emphasizes reducing the curriculum load on school children to enhance learning outcome। यानी कि ଲର୍ଣ୍ଣିଂ ଆଉଟକମ୍କୁ ଏନହାନ୍ସ କରିବା ପାଇଁ ଏ କମିଟି ଗଠନ ହେଉଥିଲା, ଯାହାଦ୍ୱାରା ଶିକ୍ଷା ବହୁତ ପଜିଟିଭ୍ ହୋଇପାରିବ ଆଉ ପିଲାମାନଙ୍କ ଭିତରେ ଉପରେ କୌଣସି ପାଠ୍ୟକ୍ରମର ଭାର ରହିବ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 34 କ'ଣ ପଚାରିଛି ଦେଖିନିଅନ୍ତୁ। According to the Constitution of India, no citizen shall be denied admission into any educational institutions maintained by the state and reviewed out of the state fund on grounds of। ଏମିତି ବେସିକାଲି ଇଏ କହିଲା ଯେ ଆମ କନଷ୍ଟିଟ୍ୟୁସନର ମାନେ କ'ଣ କୁହାହେଇଛି, ଯାହାଦ୍ୱାରା କୌଣସି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଆଡ଼ମିସନରେ ଡିନାଏ କରିପାରିବେନି। ସେମାନଙ୍କର ଗ୍ରାଉଣ୍ଡ ଦେଖି, ସେମାନଙ୍କର ବେସ୍କୁ ଦେଖିକି ଆଡ଼ମିସନକୁ ଡିନାଏ କରିପାରିବେନି। କେଉଁ କେଉଁ ଗ୍ରାଉଣ୍ଡକୁ ଦେଖିକି ସେମାନଙ୍କୁ ଆଡ଼ମିସନରେ ଡିନାଏ କରିପାରିବେ ନାହିଁ? ଆପଣମାନେ ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ନମ୍ବର ଡି, ୟାନି କି religion, race, caste, language or any of those। ୟାନି କି ସେମାନଙ୍କୁ ଧର୍ମକୁ ଦେଖିକି ତାଙ୍କୁ ଆଡ଼ମିସନ୍ ଦିଆଯିବନି, ସେମିତି କିଛି କୁହାଯିବ ନାହିଁ। ରେସ୍ ହଉ, କେଉଁ ବଂଶର, କେଉଁ କାଷ୍ଟର, କେଉଁ ଭାଷାର, ସେ ଏମିତି ଭେଦଭାବ ଦେଖି ତାଙ୍କୁ ଆଡ଼ମିସନ୍ ଡିନାଇ କରିପାରିବେ ନାହିଁ। ଯଦି କରିବେ ତ ସେ ଲିଗାଲ୍ ଆକ୍ସନ୍ ଆପଣଙ୍କ ଉପରେ ନେଇପାରିବ। ଏହାକୁ କେଉଁ ଆର୍ଟିକଲରେ ମେନସନ୍ ହେଉଛି? ଯେଉଁଟାକି ଆର୍ଟିକଲ 29(2)ରେ ମେନସନ୍ ହେଉଛି of the Indian Constitution ensures this fundamental rights to prevent discrimination। ଏଇ ଯେଉଁ ପାତର ଅନ୍ତରକୁ ପ୍ରିଭେଣ୍ଟ କରିବା ପାଇଁ ଆର୍ଟିକଲ 29(2)ରେ ଏହା ମେନସନ୍ ହୋଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ 35 କ'ଣ କହୁଛି ଦେଖି ନିଅନ୍ତୁ। The phrase "a beautiful tree" was used for the indigenous education system that prevailed in India when Britishers came by. यानी कि एक्चुअली ये फ्रेज କ'ଣ କହୁଛି? A beautiful tree, Swadeshi education system, indigenous system ଯେ ଏ ଯେଉଁ ଫ୍ରେଜ୍ ବ୍ୟବହାର କରିଛନ୍ତି ବ୍ରିଟିଶ ଯେତେବେଳେ ଆସିଲେ, ତ କେଉଁ ଅଥରିଟି, ମାନେ କେଉଁ ଅଥରିଟି, କେଉଁ କିଏ ଏଇ ଫ୍ରେଜ୍ଟି ବ୍ୟବହାର କରିଥିଲେ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠିକି ରହିବ ଅପସନ୍ ବି, ୟାନି କି ମହାତ୍ମା ଗାନ୍ଧୀ ଏହାକୁ ବ୍ୟବହାର କରିଥିଲେ। ୟାନି କି Mahatma Gandhi refer to the indigenous education system as a beautiful tree in his writing। ସେ ତାଙ୍କ ଲେଖନୀରେ ଏହା ଦର୍ଶାଇଥିଲେ ଯେ ଆମର ଯେଉଁ ସ୍ୱଦେଶୀ ଶିକ୍ଷା ଅଛି, ସ୍ୱଦେଶୀ ଶିକ୍ଷା ସିଷ୍ଟମ୍ ଯେଉଁ ଅଛି, ଏଜୁକେସନ୍ ସିଷ୍ଟମ୍, ତାହା ଏକ ବ୍ୟୁଟିଫୁଲ୍ ଟ୍ରି ସେ ଦର୍ଶାଇଥିଲେ, ଏ ବ୍ୟୁଟିଫୁଲ୍ ଟ୍ରି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The Constitution of India was recently amendment to provide for, यानी कि ଆମର ଯେଉଁ କନଷ୍ଟିଟ୍ୟୁସନ୍ ରିସେଣ୍ଟଲି ଆମେଣ୍ଡମେଣ୍ଟ ହୋଇଛି, यानी କି ସେଇ ଯେ ଆମେଣ୍ଡମେଣ୍ଟ କ'ଣ ପ୍ରୋଭାଇଡ଼ କରିବା ପାଇଁ ଆମେଣ୍ଡମେଣ୍ଟ ହୋଇଥିଲା? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ନମ୍ବର ଏ ରହିବ, ୟାନି କି making elementary education as fundamental rights। The 86 amendment, ଯେଉଁଟାକି 2002 ମସିହାରେ ହୋଇଥିଲା, made elementary education as fundamental rights under Article 21A। Under Article 21A ଯେଉଁ ଆମେଣ୍ଡମେଣ୍ଟ ହୋଇଥିଲା, ସେଥିରେ ଏଜୁକେସନ୍, ଏଲିମେଣ୍ଟାରୀ ଏଜୁକେସନ୍କୁ କ'ଣ କରାହେଲା? ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଆକାରରେ ଗ୍ରହଣ କରାହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Girls should be educated in order to, यानी କି ଗାର୍ଲସ ମାନଙ୍କୁ ଶିକ୍ଷା ଦିଆଯିବା ଦରକାର, ସେମାନଙ୍କୁ ଏଜୁକେଟେଡ୍ କରିବା ଦରକାର, କ'ଣ ପାଇଁ ଦରକାର? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠିକି ରହିବ ଅପସନ୍ ନମ୍ବର ଡି, यानी କି helps them develop their individuality and personality to the fullest। यानी କି ଆକ୍ଚୁଆଲି କ'ଣ କହୁଛି? ସେମାନଙ୍କୁ ସାହାଯ୍ୟ କରିବା ଦରକାର, ସେମାନେ ବ୍ୟକ୍ତିଗତତା, ତାଙ୍କର ବ୍ୟକ୍ତିତ୍ୱତା ପ୍ରକାଶ କରିବାରେ ପୁରା ଫୁଲ୍ ଏଫର୍ଟ ଦେଇ ପ୍ରକାଶ କରିପାରିବେ। ସେଥିପାଇଁ ଗାର୍ଲସକୁ ଏମ୍ପାୱାର କରିବା ଦରକାର। ଏମ୍ପାୱାର, यानी कि education empowers womens to realize their full potential and contribute to society। ସେମାନେ ନିଜର ଫୁଲ୍ ପୋଟେନ୍ସିଆଲକୁ ରିଏଲାଇଜ୍ କରିପାରିବେ ଏଜୁକେସନ୍ ଦ୍ୱାରା, ଆଉ ଯାହାଦ୍ୱାରା ମାନେ କଣ୍ଟ୍ରିବ୍ୟୁଟ୍ କରିପାରିବେ ସୋସାଇଟିରେ, ତାଙ୍କର ଅବଦାନ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖିନିଅନ୍ତୁ, Polio drops are meant for children, यानी କି ପୋଲିଓ ଡ୍ରପ୍ କେଉଁ ବୟସର ପିଲାମାନଙ୍କ ପାଇଁ ଆବଶ୍ୟକ, यानी କି କେଉଁ ବୟସର ପିଲାଙ୍କୁ ଦିଆଯାଇଥାଏ କହିପାରିବେ? ତ ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ବି, यानी କି below 5 years ago। Polio drops are administered to children below 5 years to immunize them against polio। Polio ଏଗେନଷ୍ଟରେ ଲଢ଼ିବା ପାଇଁ, ତାଙ୍କର ରୋଗ ପ୍ରତିରୋଧ ଶକ୍ତିକୁ ବୃଦ୍ଧି କରିବା ପାଇଁ ତାଙ୍କୁ କ'ଣ ଦିଆଯାଇଥାଏ? ପୋଲିଓ ଡୋଜ୍ ଦିଆଯାଇଥାଏ। କେଉଁ ବୟସରେ ପିଲାଙ୍କୁ? ଯେଉଁଟାକି 5 ବର୍ଷ ତଳ ପିଲାଙ୍କୁ ଦିଆଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖିନିଅନ୍ତି, Ex President of India Doctor APJ Kalam is the author of a book entitled, ମାନେ ଆମର ଯେଉଁ ଏକ୍ସ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଥିଲେ ଡକ୍ଟର ଅବଦୁଲ କାଲାମ, ତାଙ୍କ କାହାଣୀ, ତାଙ୍କ ଜୀବନୀକୁ ନେଇକି ଯେଉଁ ବୁକ୍ଟି ଲେଖା ହେଇଥିଲା, ସେ ବୁକ୍ଟି କ'ଣ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠିକି ରହିବ ଅପସନ୍ ନମ୍ବର ଡି, यानी कि Wings of Fire। Wings of Fire is a autobiography by Doctor APJ Abdul Kalam detailing his journey and achievement, ଯାହାକି ତାଙ୍କର ଜର୍ଣ୍ଣି ଆଉ ଆଚିଭମେଣ୍ଟକୁ ଦର୍ଶାଉଛି ୱିଙ୍ଗସ୍ ଅଫ୍ ଫାୟାର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। 40 କ'ଣ କହୁଛି ଦେଖିନିଅନ୍ତୁ। Satyajit Ray is known mainly for his, Satyajit Roy କ'ଣ ପାଇଁ ଜଣାଶୁଣା?
ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ନମ୍ବର ଏ, यानी କି films. Satyajit Ray was an acclaimed Indian film maker, यानी କି ତାଙ୍କର ଯେଉଁ ଖ୍ୟାତନାମା ଥିଲା କ'ଣ ପାଇଁ? ଫିଲ୍ମ ମେକର ପାଇଁ ଥିଲା। Known for his contribution to world cinema. World cinema ପାଇଁ ତାଙ୍କର ବହୁତ ଅବଦାନ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖିନିଅନ୍ତୁ, Vijay Tendulkar is famous for. Vijay Tendulkar କ'ଣ ପାଇଁ ଫେମସ୍? ଯେଉଁଟାକି ହେଲା ଅପସନ୍ ନମ୍ବର यानी କି ସି ରହିବ, ପ୍ଲେ ରାଇଟ୍, यानी କି ନାଟ୍ୟକାର ପାଇଁ ସେ famous. Vijay Tendulkar was a noted Indian playwright known as for social relevant drama. ମାନେ ସେ ଯେଉଁ ଡ୍ରାମାର ନାଟ୍ୟ କରନ୍ତି, ନାଟ୍ୟକାର ବନିକି କରନ୍ତି, ସେ ଡ୍ରାମା ଗୁଡ଼ିକ ସାମାଜିକ ଆଧାରିତ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖିନିଅନ୍ତୁ, ଅପରେସନ୍ ସର୍ପ ବିନାଶ ୱାଜ୍ ମିଣ୍ଟ ଫର୍, यानी କି ଅପରେସନ୍ ସର୍ପ ବିନାଶ ତା କ'ଣ, ତାର ଅର୍ଥ କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ନମ୍ବର ଡି, यानी କି flush out terrorist in Jammu Kashmir. यानी କି ଜାମ୍ମୁ କାଶ୍ମୀର ଯେଉଁ ଟେରରିଷ୍ଟ ମାନେ ଲୁଚିକି ଥିଲେ, ତାଙ୍କର ସେଇ ସ୍ଥାନକୁ, ଲୁଚା ସ୍ଥାନକୁ ପୁରା ଧ୍ୱଂସ କରିବା, ଦମନ କରିବା, ଏହା ଥିଲା ଏହାର ମୋଟିଭ। ତ Operation Sarp Vinash was military operations aimed to eliminating terrorist hideouts in Jammu Kashmir. Jammu Kashmir ଥିବା ମାନେ ଯେଉଁ ସ୍ଥାନରେ ଟେରରିଷ୍ଟ ମାନେ ଲୁଚିକି ଥାନ୍ତି, ସେଇ ଜାଗାକୁ ହଟେଇବା ଏହାର ଉଦ୍ଦେଶ୍ୟ ଥିଲା। ଏହା ଏକ ମିଲିଟାରୀ ମିଶନ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Anne Frank, The Diary of a Young Girl is a book that records, यानी କି ଆନେ ଫ୍ରାଙ୍କଟା କ'ଣ? ଗୋଟେ ୟଙ୍ଗ ଗାର୍ଲର ଗୋଟେ ଡାଏରୀ ଥିଲା। ସେଇ ଡାଏରୀରେ କ'ଣ ଲେଖା ହେଇଥିଲା, କ'ଣ ମେନସନ୍ ହେଉଥିଲା? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିବ ଅପସନ୍ ନମ୍ବର ଏ, यानी କି life of Jews under the Nazis, ମାନେ ଅବଦୁଲ କାଲାମ। ଆକ୍ଚୁଆଲି କ'ଣ କହୁଛୁ, ମାନେ ଜିଉଜ୍, ମାନେ ଯିହୁଦୀ ଯିଏ ଥିଲେ, ଜୁଇସ୍ ଯିଏ ଥିଲେ, ଜୁଇସ୍, ସେମାନଙ୍କ ଲାଇଫ୍ କେମିତି ଥିଲା, ମାନେ ଆଡଲ୍ଫ ହିଟଲର ତାଙ୍କର ଯେଉଁ ନାଜି ସୈନ୍ୟମାନେ ଯେଉଁ ୱାର୍ଲଡ଼ ୱାର୍ ଟୁରେ ଯେଉଁ ଆକ୍ରମଣ କରିଥିଲେ, ତାଙ୍କଠୁ ମାନେ ବଞ୍ଚିକି କେମିତି ଲାଇଫ୍ ସ୍ପେନ୍, ମାନେ ଲାଇଫ୍ ଜିଇଥିଲେ। ଦେଖନ୍ତୁ, Anne Frank's diary chronicles her life as a Jewish. ସେ ଜୁଇସ୍ ଆକାରରେ କ'ଣ ଥିଲେ ଗୋଟେ, ମାନେ କ'ଣ ସେଇ ଷ୍ଟ୍ରଗଲ୍ ଲାଇଫ୍ ଜିଇଥିଲେ, ଯିଏକି ଟିନେଜର ଥିଲେ, hiding from Nazis under the World War Two. World War Two ସେ ନାଜିଙ୍କଠୁ ସେ ବଞ୍ଚିଥିଲେ କେମିତି, କେତେ ଷ୍ଟ୍ରଗଲ୍ କରି ବଞ୍ଚିଥିଲେ, ତାହା ସେଥିରେ ଲେଖିଛନ୍ତି ସେଇ ଡାଏରୀରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, Black gold is a, black gold କ'ଣ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେମିତି ରହିବ ଅପସନ୍ ନମ୍ବର ବି, यानी कि petrol. Petrol is often refer as black gold because of its value and importance. ଏହାର ଭ୍ୟାଲୁ ଆଉ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ପାଇଁ ଏହାକୁ ପେଟ୍ରୋଲକୁ କ'ଣ କୁହାଯାଇଛି? ବ୍ଲାକ୍ ଗୋଲ୍ଡ କୁହାଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖିନିଅନ୍ତୁ, Modern numerals known for Arabic numerals were invented by, यानी କି ଆମର ଯେଉଁ ମଡ଼ର୍ଣ୍ଣ ନ୍ୟୁମେରାଲ୍ସ ଅଛି, ଯାହାକୁ ଆରବିକ୍ ଆମେ କହୁଛେ, ତାକୁ କିଏ ଇନଭେଣ୍ଟ କରିଛନ୍ତି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠିକି ରହିବ ଅପସନ୍ ନମ୍ବର ସି, यानी କି ଇଣ୍ଡିଆନ୍ସ ଆମେ କହିପାରିବା। Modern numerals also known as Arabic numerals originate in India. ଇଣ୍ଡିଆରୁ ଏମାନଙ୍କୁ ମାନେ ଏହା ଅରିଜିନେଟ୍ ହୋଇଛି, ମାନେ ଆମର ଆରବିକ୍ ନ୍ୟୁମେରାଲ୍ସ, ଯେଉଁଟାକି later transmitted to the world by Arab, ଯାହାକି ଆରବୀମାନେ ଯେଉଁ ଇଣ୍ଡିଆକୁ ଆସିଥିଲେ, ସେମାନେ ହିଁ ଏହାକୁ ଟ୍ରାନ୍ସଫର୍ କରିଦେଇଛନ୍ତି, ୱାର୍ଲଡ଼ ୱାଇଜ୍ ଏହାକୁ ବିସ୍ତାର କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖିନିଅନ୍ତୁ କ'ଣ ପଚାରିଛି। The captain of the Indian hockey team which won the cup in the triangular tournament against Australia and Pakistan in June 2003. ମାନେ 2003 ମସିହାରେ ଯେଉଁ କ୍ୟାପ୍ଟେନ୍ ଜିତିଥିଲେ, ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍ କିଏ ଥିଲେ, ଯିଏକି ଜିତିଥିଲେ କି ଟ୍ରାଙ୍ଗୁଲାର ଟୁର୍ଣ୍ଣାମେଣ୍ଟ ଏଗେନଷ୍ଟ ଅଷ୍ଟ୍ରେଲିଆ ଆଉ ପାକିସ୍ତାନ? ତ ଉତ୍ତର ରହିବ ଅପସନ୍ ନମ୍ବର ଏ, यानी କି Dhanraj Pillay. Dhanraj Pillay lead the Indian hockey team to victory in the triangular tournament in 2003. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Salman Rushdie had a fatwa against him for his book entitled, यानी कि ସଲମାନ ରୁଶଦୀଙ୍କୁ ଫାତୁଆର ସାମ୍ନା କରିବାକୁ ପଡ଼ିଥିଲା ତାଙ୍କର ବହୁତ ବୁକ୍ ପାଇଁ, ବୁକ୍ର ଟାଇଟଲ୍ ପାଇଁ। କ'ଣ ପାଇଁ? ବୁକ୍ରେ ଏମିତି କ'ଣ ଥିଲା? ତ ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ନମ୍ବର ବି ରହିବ, यानी କି ବୁକ୍ରେ ଯେଉଁ ଥିଲା ସାତାନିଷ୍ଟ ଭର୍ସେସ୍, ସେଥିରେ ସେ ଯେଉଁ ଦେଇଥିଲେ, କିଛି ଡାଟା ଦେଇଥିଲେ, ଯାହାକି କଣ୍ଟ୍ରୋଭର୍ସି, ବିବାଦୀୟ ମତ ଥିଲା, ଯେଉଁଥିପାଇଁ କି ତାଙ୍କୁ ଫତୱାର ସାମ୍ନା କରିବାକୁ ପଡ଼ିଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। David Beckham is famous. David Beckham କ'ଣ ପାଇଁ ଫେମସ୍? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠିକି ରହିବ ଅପସନ୍ ନମ୍ବର ଡି, ୟାନି କି ଫୁଟବଲ ପ୍ଲେୟାର ଥିଲେ। David Beckham is an international renowned football player from England. ଇଏ ଇଂଲଣ୍ଡ ତରଫରୁ ଖେଳୁଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। 49 କ'ଣ ପଚାରୁଛି ଦେଖି ନିଅନ୍ତୁ। Which highly infectious disease was declared in 1979 to have been completely eradicated? ଏଣିକି 1979ରେ କେଉଁ ବିଷାକ୍ତ, କେଉଁ ଭୟଙ୍କର ରୋଗ, ଇନଫେକ୍ଟେଡ଼ ସଂକ୍ରାମକ ରୋଗକୁ ଆମେ କମ୍ପ୍ଲିଟଲି ଇରାଡିକେଟ୍ କରିଦେଲୁ ବୋଲି ଘୋଷଣା କଲୁ? ତ ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିଲା ଅପସନ୍ ନମ୍ବର ସି, ୟାନିକି ସ୍ମଲ୍ ପକ୍ସ। ଆମର ଯେଉଁ ଘୋଷଣା କଲା, କିଏ କଲା? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, WHO, ସବୁ ହେଲ୍ଥ ରିଲେଟେଡ଼ ସବୁ ଡକୁମେଣ୍ଟ ଦେଇଥାଏ। ତ ଇଏ ଘୋଷଣା କଲା ଯେ ସ୍ମଲ୍ ପକ୍ସକୁ କମ୍ପ୍ଲିଟଲି ଇରାଡିକେଟ୍ କରାହେଇଛି 1979ରେ। ଏହାକୁ ଘୋଷଣା କଲା ଆଫ୍ଟର ସକ୍ସେସଫୁଲ୍ ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍, ମାନେ ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ ସରିବା ପରେ ଏହାକୁ ଘୋଷଣା କଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟାକି ରହିଲା the name of the spaceship in which Kalpana Chawla performed last journey. ୟାନି କି କଳ୍ପନା ଚାୱଲା ତାଙ୍କର ଯେଉଁ ଲାଷ୍ଟ ଜର୍ଣ୍ଣି ଥିଲା, ଲାଷ୍ଟ ଜର୍ଣ୍ଣି କେଉଁ ସ୍ପେସସିପ୍ରେ ସେ ତାଙ୍କର ଜୀବନକୁ ମାନେ କ'ଣ ତ୍ୟାଗ କରିଥିଲେ, ୟାନି କି ତାଙ୍କର ଦୁର୍ଘଟଣା ହେଇଥିଲା? ସବୁ ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠିକି ରହିବ ଅପସନ୍ ନମ୍ବର ଏ, ୟାନି କି Columbia. Kalpana Chawla was aboard the space shuttle in Columbia, which is tragically disintegrated during the re-entry in 2003. ମାନେ 2003 ମସିହାରେ ସିଏ ମାନେ ସିଗ୍ନାଲଠୁ କକ୍ଷଚ୍ୟୁତ ହୋଇଥିଲା, ଡିସଇଣ୍ଟିଗ୍ରେଟେଡ୍ ହୋଇଯାଇଥିଲା, ମାନେ ଯେଉଁଥିପାଇଁ ଟ୍ରାଜିକାଲି ମାନେ ଦୁଃଖଦ ସିନ୍ ହେଇଥିଲା, ମାନେ ଘଟଣା ଘଟିଥିଲା, ଯେଉଁଥିପାଇଁ ସେ ମୃତ୍ୟୁବରଣ କରିଥିଲେ। ଆଉ କେଉଁ ସ୍ପେସସିପ୍ରେ ସେ ସେଟଲ୍ଡ ହୋଇଯାଇଥିଲେ? ଯେଉଁଥିରେ ଥିଲା କଲମ୍ବିଆ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ କ'ଣ ପଚାରିଛି ଦେଖିନିଅନ୍ତୁ। Which country is bounded by Iran, Afghan, China and India? ମାନେ କେଉଁ କଣ୍ଟ୍ରିକୁ ଘେରିକି ଏଇ ଦେଶ ସବୁ ଅଛି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ନମ୍ବର ବି, ୟାନି କି ପାକିସ୍ତାନ। Pakistan shares border with Iran, Afghanistan, China and India. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। 52 କ'ଣ ପଚାରିଛି ଦେଖିନିଅନ୍ତୁ। When did Tenzing and Hillary reach the summit of Everest? ୟାନି କି ଏଭରେଷ୍ଟର ସମିଟରେ, ଉଚ୍ଚ ଶିଖରରେ କେବେ ଏମାନେ ପହଞ୍ଚିଥିଲେ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ନମ୍ବର ବି, ୟାନି କି May 29, 1953। ୟାନି କି May 29, 1953ରେ ସେମାନେ ସେ ଶିଖରରେ ପହଞ୍ଚିଥିଲେ। ୟାନି କି Sir Edmund Hillary and Tenzing Norgay reached the summit of Mountain Everest on May 29, 1953ରେ ପହଞ୍ଚିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। F Husain is a well known. F Husain ଜଣେ ୱେଲ୍ ନୋନ୍ କେଉଁଥିପାଇଁ ଜଣାଶୁଣା? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ବି, ୟାନି କି painter. M S Husain was a celebrated Indian painter known for his modernist work, ଯାହାକି ତାଙ୍କ ମଡର୍ଣ୍ଣିଷ୍ଟ ୱାର୍କ ପାଇଁ ସେ ଜଣାଶୁଣା। ନେକ୍ସଟ କ୍ୱେଶ୍ଚନ୍ ଯିବା। 54, the currency of the European Union is known for as. ୟାନି କି ୟୁରୋପିଆନ୍ ୟୁନିୟନ ଯେଉଁ କରେନ୍ସି ଅଛି, ତାକୁ ଆମେ କ'ଣ କେଉଁ ନାମରେ ଜାଣିଛୁ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖି ଆପଣ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ସି, ୟାନି କି ୟୁରୋପ। ତ ୟୁରୋପ କହିଲି, euro. The euro is the official currency of the European Union. European ୟୁନିୟନର official currency ଯେଉଁଟା ହେଲା ୟୁରୋ। ନେକ୍ସଟ କ୍ୱେଶ୍ଚନ୍ ଯିବା। The film Devdas is based on a novel written by. Devdas ଫିଲ୍ମକୁ କିଏ ଲେଖିଛନ୍ତି, କେଉଁ ମାନେ କିଏ ଲେଖିଛନ୍ତି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ନମ୍ବର ଏ, ୟାନି କି ଶରତ ଚନ୍ଦ୍ର ଚାଟାର୍ଜୀ। ଶରତ ଚନ୍ଦ୍ର ଚାଟାର୍ଜୀ, ଯିଏକି ନୋଭେଲ, ତାଙ୍କ ଉପନ୍ୟାସରୁ ଦେବଦାସ ଆସିଅଛି। Devdas was written by Sarat Chandra Chatterjee and has been adapted in the multiple film. Multiple ଫିଲ୍ମରେ ଏହାକୁ ଆଡପ୍ଟେଡ଼ କରାଯାଇଛି।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ। ଆଉ ଆପଣମାନେ ଯଦି ଇଗ୍ନୋ ପାଇଁ ସିରିୟସଲି ପ୍ରିପେୟାର ହେବାକୁ ଚାହୁଁଛନ୍ତି ୟା ଫିର୍ ହେଉଛନ୍ତି, ତେବେ ଏଇ ପ୍ଲେଲିଷ୍ଟକୁ ନିଶ୍ଚୟ ଦେଖନ୍ତୁ। ଯଦି ଦେଖୁଛନ୍ତି, ତେବେ ଏଥିରେ ଆପଣ ପାଖାପାଖି ଇଗ୍ନୋ ପାଇଁ 70% ସିଲେକ୍ଟେଡ଼ କ୍ୱେଶ୍ଚନ୍ ପାଇପାରିବେ। ତା ସହିତ ଇଗ୍ନୋ ପ୍ରିଭିୟସ୍ ଅଲ୍ ଇୟର୍ question solution ଆପଣମାନେ ପାଇପାରିବେ। ଆଉ ଏଇ PDFଟି ଯଦି ଡାଉନଲୋଡ଼ ମାରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଅଛୁ। ତ ଫାଇନାଲି କହିବି, thank you for watching this video.